କଳାହାଣ୍ଡି ଜିଲ୍ଲା ମ.ରାମପୁର ବ୍ଲକ ଅନ୍ତର୍ଗତ ଗୋଡ଼କଲାଖଣ୍ଡା ଗ୍ରାମରେ ଘଟିଥିବା ଏକ ହୃଦୟବିଦାରକ ଅଘଟଣ ସମଗ୍ର ଅଞ୍ଚଳକୁ ଶୋକାକୁଳ କରିଦେଇଛି। ପାଇଖାନା କାମ କରୁଥିବା ସମୟରେ ବିଷାକ୍ତ ଗ୍ୟାସର ପ୍ରଭାବରେ ୬ ଜଣଙ୍କ ଦୁଃଖଦ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଏ ଘଟଣା ପରେ ସମଗ୍ର ମ.ରାମପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ସୂତ୍ରରୁ ପ୍ରକାଶ ଯେ ଗ୍ରାମରେ ଏକ ପାଇଖାନା ନିର୍ମାଣ ଏବଂ ସଫା କାମ ଚାଲିଥିବା ସମୟରେ ହଠାତ୍ ଭିତରେ ବିଷାକ୍ତ ଗ୍ୟାସ୍ ଜମୁଥିବାରୁ ଏହି ଅଘଟଣ ଘଟିଥିଲା। ପ୍ରଥମେ ଜଣେ କାମ କରୁଥିବା ବେଳେ ଅସୁସ୍ଥ ହୋଇ ଭିତରେ ପଡ଼ିଯାଇଥିଲେ। ତାଙ୍କୁ ବଞ୍ଚାଇବା ପାଇଁ କ୍ରମେ ଅନ୍ୟମାନେ ଭିତରକୁ ପ୍ରବେଶ କରିଥିଲେ, କିନ୍ତୁ ବିଷାକ୍ତ ଗ୍ୟାସର ପ୍ରଭାବରେ ସମସ୍ତେ ଅଚେତ ହୋଇପଡ଼ିଥିଲେ। ଘଟଣାସ୍ଥଳରେ ଥିବା ଲୋକମାନେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରି ଆହତ ଏବଂ ଅଚେତ ଅବସ୍ଥାରେ ସମସ୍ତଙ୍କୁ ମ.ରାମପୁର ଡାକ୍ତରଖାନାକୁ ନେଇଯାଇଥିଲେ। ହେଲେ ଡାକ୍ତରଖାନାରେ ଡାକ୍ତରମାନେ ୬ ଜଣଙ୍କୁ ମୃତ ଘୋଷଣା କରିଥିବା ସୂଚନା ମିଳିଛି। ମୃତକମାନଙ୍କ ମଧ୍ୟରେ ଗୋଡ଼କର୍ଲାଖଣ୍ଡା ଗ୍ରାମର ନିୟମ ପାଳ, ବୟସ 48, ଏବଂ ତାଙ୍କ ପୁଅ ଆକାଶ ପାଳ, ବୟସ 28, ଅଦର ମାଝୀ, ବୟସ 55, ମୋଟ ଗଣ୍ଡା ଗ୍ରାମର ମନୋରଞ୍ଜନ ହାହି, ବୟସ 27, ତୁଟା ଗ୍ରାମର ଚାନ୍ଦା ଜାଲ, ବୟସ 30 ଏବଂ ବିପୁଲ ଜାଲ, ବୟସ 27 ଅଛନ୍ତି। ଜଣେ ଗୁରୁତର ଆହତଙ୍କ ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ଘଟଣା ପରେ ପୋଲିସ, ଅଗ୍ନିଶମ ବିଭାଗ ଏବଂ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବିଷାକ୍ତ ଗ୍ୟାସ୍ କିପରି ସୃଷ୍ଟି ହେଲା ଏବଂ ସୁରକ୍ଷା ବ୍ୟବସ୍ଥା କାହିଁକି ନଥିଲା, ସେ ନେଇ ତଦନ୍ତ ଚାଲିଛି। ଗ୍ରାମବାସୀମାନେ କହିଛନ୍ତି ଯେ ଏପରି କାମ ସମୟରେ ସୁରକ୍ଷା ସାମଗ୍ରୀ ଏବଂ ସଚେତନତାର ଅଭାବ ଥିବାରୁ ଏତେ ବଡ଼ ଦୁର୍ଘଟଣା ଘଟିଛି। ଏ ଅଘଟଣ ପରେ ମୃତକଙ୍କ ପରିବାରରେ କାନ୍ଦନର ରୋଳ ପଡ଼ିଛି। ଅଞ୍ଚଳବାସୀ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ମୃତକଙ୍କ ପରିବାରକୁ ସରକାରୀ ସହାୟତା ଏବଂ ଗୁରୁତର ଆହତଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ଦାବି କରାଯାଇଛି। ସମଗ୍ର ଘଟଣା କଳାହାଣ୍ଡି ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଲୋକମାନେ ଗଭୀର ଶୋକ ପ୍ରକାଶ କରିଛନ୍ତି।
Bureau report, Narad news Odia.